To my YouTube channel. ତ ସାଙ୍ଗମାନେ ନମସ୍କାର। ଆଉ ଗୋଟିଏ ନୂଆ ଜବରଦସ୍ତ ଟ୍ରିକ୍କୁ ନେଇ ପହଞ୍ଚି ଯାଇଛି। ଟ୍ରିକ୍ଟି ହେଲା ଆପଣମାନଙ୍କର ତ ମୋବାଇଲରେ କିଛି ଭାଇମାନଙ୍କର ପ୍ରୋବ୍ଲେମ୍ ହେଉଛି, କ୍ରୋମ୍ ବ୍ରାଉଜରରେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ପାରୁନାହାନ୍ତି। ତ ସେଇଟା କ'ଣ ପାଇଁ ହେଉଛି, ମୁଁ ଆପଣମାନଙ୍କୁ ଜଣାଇଦେବି। ତ ତା ପାଇଁ ଗୋଟେ ଭଲ ସୁନ୍ଦର ଟ୍ରିକ୍ ଅଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପୁରା ଦେଖିଲେ ମାନେ ଆପଣମାନେ ବୁଝିପାରିବେ। ତ ତା ପାଇଁ ଆପଣମାନଙ୍କୁ ଯିବାକୁ ପଡ଼ିବ କ୍ରୋମ୍ ବ୍ରାଉଜର। ତ ସବୁ ମୋବାଇଲରେ କ୍ରୋମ୍ ବ୍ରାଉଜର ଅଛି, ଆପଣଙ୍କ ପାଖରେ ବି ଅଛି, ମୋ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି। ତ ନିଶ୍ଚିତ ଭାବେ କ୍ରୋମ୍ ବ୍ରାଉଜରକୁ ଯାଇକି ସେଇଠି କେମିତି କ'ଣ କରିବେ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଠିକ୍ ଅଛି। ଭିଡ଼ିଓ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ଯେଉଁ ଭିଡ଼ିଓ ପକେଇବି, ସର୍ବେ ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା କ୍ରୋମ୍ ବ୍ରାଉଜର ଆଉ ମୋବାଇଲ ସ୍କ୍ରିନ୍ରେ ଦେଖିବା। ତ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ। Let's start.
Run away with me.
Are you
ତ ସାଙ୍ଗମାନେ, କ୍ରୋମ୍ ବ୍ରାଉଜରକୁ ଆସିଲା ପରେ ଏଇଠି ଆପଣମାନେ ଲେଖିବେ YT studio search କରିଦିଅନ୍ତୁ। ତ ସର୍ଚ୍ଚ କଲା ମାତ୍ରେ ଏଇଠି ଆସିଯିବ ୟୁଟ୍ୟୁବ୍ ଷ୍ଟୁଡ଼ିଓ ବା ୟୁଟ୍ୟୁବ୍। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କ୍ଲିକ୍ କରିବେ। ତ ଦେଖନ୍ତୁ, ୟୁଟ୍ୟୁବ୍ କଲା ପରେ ସିଏ ଆପଣଙ୍କର ଡାଇରେକ୍ଟ ଷ୍ଟୁଡ଼ିଓ ଓପନିଂ ହେଇଯିବ। ତ କିଛି ସମୟ ସିଏ ପ୍ରୋସେସିଂ, ପ୍ଲିଜ୍ ୱେଟ୍ ଦେଖାଉଛି। ତ ଦେଖନ୍ତୁ, ମୁଁ ଯେମିତି ମାରିଲି ୱାଇଟି ଷ୍ଟୁଡ଼ିଓରେ, ସାଡେନ୍ ମୋ ଚ୍ୟାନେଲ୍ଟି ଖୋଲିଗଲା। ତ ଆପଣମାନଙ୍କର ଯଦି ଚ୍ୟାନେଲ୍ ଯଦି ନ ଖୋଲୁଥିବ, ତ ଆପଣମାନେ ଗୋଟେ କାମ କରିବେ। ତ ଏଇଠି ଟିକେ ଦେଖିବେ ଜୁମ୍ କରିକି। ତ ଜୁମ୍ ତ ହେଇପାରିବନି, କାରଣ ଡେସ୍କଟପ୍ ମୋଡ଼୍ରେ ଅଛି। ତେଣୁ ଆପଣ ଏଇଠି ଦେଖିବେ, ଗୋଟେ କୋଣରେ ଆପଣଙ୍କର ଲୋଗୋ ଅଛି। ତ ଲୋଗୋଟାରେ କ୍ଲିକ୍ କରିଦିଅନ୍ତୁ। ତ ଲୋଗୋଟାରେ କ୍ଲିକ୍ କରିଦିଅନ୍ତୁ। ଲୋଗୋଟାରେ କ୍ଲିକ୍ କଲା ପରେ ତ ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ସୁଇଚ୍ ଆକାଉଣ୍ଟ। ତ ସୁଇଚ୍ ଆକାଉଣ୍ଟ କରିଦେଲେ ମାନେ ଆପଣଙ୍କର ମାନେ ବହୁତ ମାନେ ଯେତେ କିଛି ଚ୍ୟାନେଲ୍ ସବୁ ନାଁ ଥିବ, ତ ସବୁ ବାହାରି ପଡ଼ିବ। ତ ଆପଣଙ୍କର ଯେଉଁ ଚ୍ୟାନେଲ୍ ସବସ୍କ୍ରାଇବ୍ ମାନେ ଇଏ କରିବାର ଅଛି, ମାନେ କ୍ରୋମ୍ ବ୍ରାଉଜର୍ ଖୋଲିବାର ଥିବ, ତ ନିଶ୍ଚିତ ଭାବେ ସେଇ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ମୋର ଏଇ ଚ୍ୟାନେଲ୍ଟି ମୋର ଅଛି, ତ ଏଇ ଚ୍ୟାନେଲ୍ଟି ମୋର। ତ ଆପଣମାନଙ୍କର ଯେଉଁ ଚ୍ୟାନେଲ୍ ଥିବ, ସେଇ ଚ୍ୟାନେଲ୍ଟିରେ ଆପଣମାନେ କ୍ଲିକ୍ କରନ୍ତୁ। ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚିତ ଭାବେ ଏଥର ଜାଣିପାରିଥିବେ। ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ଯେଉଁ ଭିଡ଼ିଓ ପଡ଼ିବ, ସର୍ବପ୍ରଥମେ ଆପଣଙ୍କ ନୋଟିଫିକେସନ୍ ଯିବ। ଧନ୍ୟବାଦ।